ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜବ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ, ସେଇଟା ସମ୍ପୂର୍ଣ୍ଣ ରୂପେ ସରକାରୀ ଚାକିରି, କୌଣସି ପ୍ରାଇଭେଟ୍ ଜବ୍ ନୁହଁ। ତା ସହିତ ଆପଣ ଯେଉଁ ସ୍ୟାଲେରୀ ପାଖାପାଖି ଯେଉଁ 32,000 ପର୍ଯ୍ୟନ୍ତ ପାଇବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଫୁଲ୍ ସ୍କେଲ୍। ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପାଇବେ ନାହିଁ। ଆପଣ ଯେଉଁ RI ହେଲା, LI ହେଲା, ଏଇ ଯେଉଁ ଚାକିରିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ସାନ୍ତ୍ୱନାମୂଳକ କିଛି ସ୍ୟାଲେରୀ ଦିଆଯାଏ। ତାପରେ 6 ବର୍ଷ ପରେ ଆପଣ ରେଗୁଲାର ହୁଅନ୍ତି। କିନ୍ତୁ ଏଇ ଜବ୍ରେ ଆପଣ ମୂଳରୁ ରେଗୁଲାର ହେବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଜବ୍ ଡିଟେଲ୍ସ ବିଷୟରେ। ତ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ ଜବ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଡିଟେଲ୍ସ ଆପଣଙ୍କୁ PDF ଦେଖାଉଛି। କେତେଟା ପୋଷ୍ଟ ବାହାରିଛି ଦେଖନ୍ତୁ। ଆପଣଙ୍କର ଟୋଟାଲ୍ ପୋଷ୍ଟ ବାହାରିଛି 13 ଆଉ 6 19, 2 କେତେ ହେଲା? 19 2 21। ଟୋଟାଲ୍ ଆମର 22ଟା ପୋଷ୍ଟ ବାହାରିଛି। 22 ପୋଷ୍ଟ ଯେଉଁଟା ବାହାରିଛି, ଟୋଟାଲ୍ ଆପଣଙ୍କର 22 ପୋଷ୍ଟ ବାହାରିଛି। ଦେଖ, ଜୁନିୟର କ୍ଲର୍କ କମ୍ କପିଷ୍ଟ ବାହାରିଛି 13ଟା ପୋଷ୍ଟ, ଜୁନିୟର ଟାଇପିଷ୍ଟ ବାହାରିଛି ଛଅଟା, ଷ୍ଟେନୋଗ୍ରାଫର ବାହାରିଛି ଦୁଇଟା ଏବଂ ଡ୍ରାଇଭର ବାହାରିଛି ଗୋଟେ। ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଏଇଟା କେଉଁ ଜିଲ୍ଲାରେ ବାହାରିଛି? ଯେଉଁ ଜିଲ୍ଲାରେ ବାହାରିଛି, ଯେଉଁ ଜିଲ୍ଲାରେ ବାହାରିଲେ ମଧ୍ୟ ସବୁ ଜିଲ୍ଲାର ପିଲା ପକାଇ ପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ବାହାରିଛି ଆପଣଙ୍କର ଯାଜପୁର ଜିଲ୍ଲାରେ, Office of the District Judge Jajpur, ଯାଜପୁରରେ ବାହାରିଛି। ଏବଂ ସ୍ୟାଲେରୀ ଆପଣଙ୍କର ଦେଖନ୍ତୁ, ବୋଲ୍ଡ ଅକ୍ଷରରେ ଲେଖା ହେଇଛି, 19,900ରୁ ଆପଣଙ୍କର 63,200 ହେଲା ସ୍କେଲ୍। 19,900 ଯଦି ଆପଣଙ୍କର ଅଛି, 19,900 ପ୍ଲସ୍ ଆପଣ DA ପାଇବେ, ତାପରେ HRA ପାଇବେ। DA ଏବଂ HRA ମିଶିକି ଆପଣଙ୍କର ପାଖାପାଖି 25ରୁ 30 ହଜାର ଟଙ୍କା ହେଇଯିବ। ତ ଦେଖିବା କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। +2 ପାସ୍ କରିଥିବା କଥା, ମିନିମମ୍ +2 କ୍ୱାଲିଫିକେସନ୍। ତା ସହିତ ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପଢ଼ିଥିବା କଥା, DCA pass କରିଥିବା କଥା। ବୟସଟା 18ରୁ 32 ବର୍ଷ ହେଉଥିବ ଏବଂ ଯେଉଁମାନେ SC, ST, SEBC ଏବଂ ଓମେନ୍ ପାଇଁ 37 ବର୍ଷ ଏବଂ ଜେନେରାଲ ପିଲା ପାଇଁ 32 ବର୍ଷ। ତ ଦେଖନ୍ତୁ, ଯେଉଁ ଜୁନିୟର ଟାଇପିଷ୍ଟ ଅଛି, ଆପଣ କ'ଣ କରିବେ? ଆପଣ 40ଟା ୱାର୍ଡ଼ ଗୋଟିଏ ମିନିଟ୍ରେ ଟାଇପ୍ କରିପାରୁଥିବା କଥା। ଏବଂ ଷ୍ଟେନୋଗ୍ରାଫର ଯେଉଁଟା ବାହାରିଛି, ସେଇଟା ଆପଣ 80ଟା ୱାର୍ଡ଼ ଟାଇପ୍ କରିପାରୁଥିବା କଥା ସର୍ଟ ହ୍ୟାଣ୍ଡ ଏବଂ 40 words in type writing per minute, English ଭାଷାରେ ସେଇଟା ଆପଣ ଟାଇପ୍ କରିପାରୁଥିବା କଥା। ତ ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ? 100 ଟଙ୍କା ଆପଣଙ୍କୁ ଲାଗିବ। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ପଇସା ଲାଗିବ ନାହିଁ। କିନ୍ତୁ ଯେଉଁମାନେ ଅଦର କାଷ୍ଟ, SC, STକୁ ଛାଡ଼ିକି, ସେମାନେ 100 ଟଙ୍କାର ଚାଲାଣ କରିବେ ଏବଂ ଏଇ ହେଡ଼୍ରେ ଚାଲାଣ କରିବେ। ଏଇ ଯେଉଁ ବୋଲ୍ଡ ଅକ୍ଷରରେ ଦିଆହେଇଛି ଦେଖନ୍ତୁ, ଏଇ ହେଡ଼୍ରେ ଚାଲାଣ କରିବାକୁ ପଡ଼ିବ। ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/9/2021, 4 ତାରିଖ ପର୍ଯ୍ୟନ୍ତ ଅଛି। ତ ଯେହେତୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବାହାରୁଛି, ଆପଣ ନିହାତି ଭାବେ ପକାଇବା କଥା। ଗୋଟିଏ ଡିଷ୍ଟ୍ରିକ୍ଟରେ ନ ପାଇଲେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟରେ ପାଇଯିବେ। ତ ଏଇଟା ଆପଣଙ୍କର ରିଟିନ୍ ଟେଷ୍ଟ ହେବ, English, arithmetic, general knowledge, computer science, practical। ତ ଗୋଟେ ଇନଫର୍ମେସନ୍ ହେଲା ଯେ ଆମେ ପ୍ରତିଦିନ ଆପଣଙ୍କର ଯେଉଁ ଏରିଥମେଟିକ୍ ଅଛି 100 ମାର୍କର, ଏଇ 100 ମାର୍କର କ୍ଲାସ୍ ପ୍ରତିଦିନ 4ଟାରେ ଚାଲିଛି। 4ଟାରେ ଲାଇଭ୍ କ୍ଲାସ୍ ହେଉଛି। ଲାଇଭ୍ କ୍ଲାସ୍ ହେଉଛି ଏଇ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ତାକୁ ଦେଖିପାରିବେ, ପାର୍ଟିସିପେଟ୍ କରିପାରିବେ। Concept clear plus shortcut trick ମଧ୍ୟ ବତା ହେଉଛି। ତ ତାପରେ ଏଇଟା ହେଲା ଦେଖନ୍ତୁ, ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ, ଜୁନିୟର ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ପାଇଁ ଏଇଟା ଇଂଲିଶ କ୍ୱାଲିଫାଇଂ ହେବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ଟେଷ୍ଟ ତ ସେଇଟା କରିବେ, ଟାଇପ୍ ରାଇଟିଂ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ ହେବ ଏବଂ ଭାଇବା ହେବ। ଆପଣଙ୍କର ଜୁନିୟର କ୍ଲାର୍କରେ ମଧ୍ୟ ଭାଇବା ଅଛି। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବେ ସେୟାର କରିବେ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ବା କିଛି ଡାଉଟ୍ ଆପଣଙ୍କର ରହିଛି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଡାଉଟ୍ ଆମେ କ୍ଲିଅର କରିଦେବା।